ଭୁଲ ହେଇଗଲା ଆଇପିଏଲ୍ରେ ଓଡ଼ିଆକୁ ପ୍ରଶ୍ରୟ ଦେଇ। ଆଇପିଏଲ୍ରେ ଭୁଲ ଭାଲ ଲେଖୁଛନ୍ତି ଓଡ଼ିଆ। ଲୋକେ ଓଡ଼ିଆ ଭାଷାକୁ ନେଇ ତାତ୍ସଲ୍ୟ କଲେଣି। ହଁ ଆଜ୍ଞା, ଏବେ ଚାଲିଛି ଟାଟା ଆଇପିଏଲ୍ 2023 ସଂସ୍କରଣ। ଏଥର ଆଇପିଏଲ୍ରେ ଅନେକ କିଛି ନୂଆ ଦେଖିବାକୁ ମିଳିଛି। ଆଇପିଏଲ୍ରେ ନିୟମଠାରୁ ଆରମ୍ଭ କରି କମେଣ୍ଟ୍ରି ସବୁଥିରେ ନୂଆ ରୂପରେ ଆସିଛି ଆଇପିଏଲ୍। ପ୍ରଥମ ଥର ପାଇଁ ଚଳିତ ବର୍ଷ ଆଇପିଏଲ୍ ଓଡ଼ିଆ ଭାଷାରେ ପ୍ରସାରିତ ହେଉଛି, ଯାହାକୁ ଦର୍ଶକମାନେ ଯେତିକି ଦେଖୁଛନ୍ତି ସେତିକି ସେତିକି ଖୁଣ ମଧ୍ୟ ବାହାର କରୁଛନ୍ତି। ତେବେ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗ ଏବଂ ଥରେ ବିଜେତା ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ମଧ୍ୟରେ ହୋଇଥିଲା, ଯେଉଁଥିରେ ଗୁଜରାଟ ଟାଇଟନ୍ସ ମ୍ୟାଚ୍କୁ ହାତେଇ ନେଇଥିଲା। ହେଲେ ଏହି ମ୍ୟାଚ୍ରେ ହୋଇଥିବା ଓଡ଼ିଆ କମେଣ୍ଟ୍ରିରେ ହୋଇଥିଲା ଅନେକ ଭୁଲ। ଲେଖାଠାରୁ ଆରମ୍ଭ କରି କହିବା ଶୈଳୀରେ ମଧ୍ୟ ଭୁଲ ଭଟକା ହୋଇଛି। ସେହି ଭୁଲଟି ହେଉଛି, ଯେତେବେଳେ foreign bowler Joshua Little bowling କରିବା ପାଇଁ ଆସିଥିଲେ, ସେତେବେଳେ ଓଡ଼ିଆ ସ୍କୋର ବୋର୍ଡରେ ଲେଖାଯାଇଥିଲା କି ଛୋଟ, ମାନେ ଲିଟିଲକୁ ଟ୍ରାନ୍ସଲେଟରରେ ପକାଯାଇଥିଲା, ଯେଉଁଥିରେ ଓଡ଼ିଆରେ ଛୋଟ ବୋଲି ଆସିଥିଲା। ଅବଶ୍ୟ ଲିଟିଲ ମାନେ ଛୋଟ, କିନ୍ତୁ ଏଠି ତାଙ୍କର ନାମ ହେଉଛି ଲିଟିଲ, ଯେଉଁଥିରେ ଲିଟିଲ ହିଁ ଲେଖାଯିବା କଥା, କିନ୍ତୁ ଏଠାରେ ଟ୍ରାନ୍ସଲେଟ୍ ହୋଇ ଛୋଟ ଲେଖାଯାଇଥିଲା। ଖାଲି ସେତିକି ନୁହେଁ, ଲିଟିଲଙ୍କ ନାମ ଏହି ଛୋଟ ବାରମ୍ବାର ଟିଭି ଏବଂ ମୋବାଇଲ ସ୍କ୍ରିନ୍ରେ ରହିଥିଲା, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ହେବା ପରେ ଓଡ଼ିଆ ଭାଷାକୁ ନେଇ ଅନେକ କେହି ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। ଓଡ଼ିଆ କୋଉ କୂଳକୁ ନୁହେଁ ବୋଲି ଲୋକେ କହିଲେଣି। ଯଦି ଓଡ଼ିଆ ଭାଷାରେ କମେଣ୍ଟ୍ରି ହେଉଛି, ତେବେ ଖେଳାଳିମାନଙ୍କ ନାମ ଠିକ୍ରେ ଲେଖନ୍ତୁ। ଭୁଲ ହେଲେ ଖେଳାଳିମାନଙ୍କ ପ୍ରତି ଅପମାନ ବୋଲି ଲୋକେ ଏବେ କହିବା ଆରମ୍ଭ କଲେଣି। Bureau report, Odisha Bhaskar.